ये बड़ा था।
ପଞ୍ଜାବର ଗାଁ ଭିତରେ ଖସିଲା ପାକିସ୍ତାନର ବିରାଟ ମିସାଇଲ।
ये तो रात को सो रहे थे, इन्होंने खुद देखा है।
ପୁରା ଗାଁ ଏବେ ପାକିସ୍ତାନର ଆକ୍ରମଣ ଭୟରେ।
ये बड़ा था।
ଗାଁକୁ ବଞ୍ଚାଇ ଦେଲା ଭାରତର ପ୍ରତିରକ୍ଷା କ୍ଷେପଣାସ୍ତ୍ର ଆକାଶ। ଅଧା ବାଟରେ ଠୁସୁକି ଗଲା ପାକିସ୍ତାନର ମିସାଇଲ। ସମସ୍ତେ ଭୟରେ, କାରଣ ଗାଁ ମଝିରେ ପଡ଼ିଲା ପାକିସ୍ତାନର ମିସାଇଲ। ଦୁଇ ଦୁଇଟି ମିସାଇଲ ଗାଁ ମଝିରେ ରାତି ଅଧରେ ଆସି ପଡ଼ିଲା। ହଁ ଆଜ୍ଞା, ପାକିସ୍ତାନ ଉପରେ ହୋଇଛି ତୁହାକୁ ତୁହା ଆକ୍ରମଣ। ପାକିସ୍ତାନର ଚାରି ସହର ଏବେ ଧ୍ୱଂସ ହୋଇଯାଇଛି। ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଗଲାଣି। ଆଉ ଏହାରି ଭିତରେ ପାକିସ୍ତାନ ମଧ୍ୟ ଭାରତ ଉପରେ କରିଛି ରାତି ତମାମ ଆକ୍ରମଣ। ଡ୍ରୋନ୍, ମିସାଇଲ, ଯୁଦ୍ଧ ଜାହାଜ ଦ୍ୱାରା ଭାରତ ଉପରେ ପାକିସ୍ତାନ କରୁଛି ଆଟାକ୍, ଯାହାର ଚିତ୍ର ଏବେ ଦେଖିବାକୁ ମିଳିଛି ପଞ୍ଜାବରେ। ପଞ୍ଜାବର ଏକ ଗାଁ ସିର୍ସାରେ ପାକିସ୍ତାନର ପଡ଼ିଛି ମିସାଇଲ। ହେଲେ ଏହି ମିସାଇଲଟି ପଡ଼ିବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ ହୋଇଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁ ମଝିରେ ଥିବା ଏକ ବିଲରେ ପଡ଼ିଛି ମିସାଇଲ। ଅନେକ ମିସାଇଲର ଭଗ୍ନାବଶେଷ ପଡ଼ିଛି ପଞ୍ଜାବରେ। ଯେଉଁ ସବୁ ମିସାଇଲକୁ ଭାରତ ଆକାଶରେ ହିଁ ଧ୍ୱଂସ କରିଦେଇଛି, ଗୋଟିଏ ବି ମିସାଇଲ ଭାରତର କିଛି ବି କ୍ଷତି କରିପାରିନାହିଁ। ସୂଚନା ମୁତାବିକ, ଶୁକ୍ରବାର ରାତିରେ ପାକିସ୍ତାନ ଭାରତକୁ ମିସାଇଲ ମାଡ଼ କରିଥିଲା। ହେଲେ ଭାରତର ପ୍ରତିରକ୍ଷା କ୍ଷେପଣାସ୍ତ୍ର ଆକାଶ ପାକିସ୍ତାନର ସବୁ ମିସାଇଲକୁ ସେଇ ଆକାଶରେ ହିଁ ଧ୍ୱଂସ କରିଦେଇଛି। ଭାରତକୁ କିଛି ବି କ୍ଷତି କରିପାରି ନାହିଁ ପାକିସ୍ତାନର ମାରାତ୍ମକ ମିସାଇଲ। ଯାହାପରେ ସେହି ସବୁ ମିସାଇଲର ଭଗ୍ନାବଶେଷ ପଞ୍ଜାବର ଏକ ଗାଁ ସିର୍ସାରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ସକାଳୁ ସକାଳୁ ଜମା ହୋଇଥିଲେ। ଯଦି ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଆପଣ ଭାବନ୍ତୁ। ସେପଟେ ପାକିସ୍ତାନର ଏମିତି ଆକ୍ରମଣ ପରେ ଭାରତ କରିଛି ଜୋରଦାର ଆଟାକ୍। ପାକିସ୍ତାନର ଚାରିଟି ସହରକୁ ପୁରା ଧ୍ୱଂସ କରିଦେଇଥିବା ସୂଚନା ମିଳିଛି। ପାକିସ୍ତାନ ଭିତରେ ଭାରତ ତାର ଦବଦବା ବଜାୟ ରଖିଛି। ପାକିସ୍ତାନର ମେରୁଦଣ୍ଡ ଉପରେ ଆକ୍ରମଣ କରିଛି ଭାରତ। Bureau report, Odisha Bhaskar.